ବର୍ତ୍ତମାନ 8.68 ମିଟରରେ ଅଛି, ତାମାନେ ପାଖାପାଖି ଗୋଟେ 80 ସେଣ୍ଟିମିଟର ତଳେ ଅଛି। ତେଣୁ ଇଏ ବର୍ତ୍ତମାନ ଗୋଟେ ରିସିଡ଼ିଂ ଷ୍ଟେଜ୍, ଧୀରେ ଧୀରେ ପାଣି ତଳକୁ ଖସୁଛି। କୌଣସି ଜାଗାରେ ଅପଷ୍ଟ୍ରିମ୍ରେ କୌଣସି ଜାଗାରେ ମାନେ ଆମର ଗେଜ୍ ଗୁଡ଼ାକ ବଢ଼ୁନାହିଁ। ଯଦି ସେଇଟା ବଢ଼ିବ ତାହେଲେ ଆମେ ତାକୁ ଦେଖିବା, କିନ୍ତୁ ବର୍ତ୍ତମାନ ଏଇଟା ଯେତେବେଳେ କମିବା ଆରମ୍ଭ କରିଛି, ତେଣୁକରି ଭୋଗରାଇ ଏରିଆରେ, ବାଲିଆପାଳ ଏରିଆରେ ଧୀରେ ଧୀରେ ପାଣି ଆହୁରି କମିଯିବ, ଯେଉଁଟାକି ବନ୍ୟା ପାଣିଟା ଆପଣ ସମୁଦ୍ରକୁ ପଳେଇବ। ଯେ ଆମର ଯେତିକି ବେଳେ ଆମେ ପାଇବୁ, ଆମର QPF ଆମର ଯେତେବେଳେ ପାଇଲା ପରେ ଆମେ ଆନାଲିସିସ୍ କରି ପରବର୍ତ୍ତୀ ଯାହା ସବୁ ଷ୍ଟେପ୍ ନେବା କଥା ଆମେ ନେବୁ। କୌଣସି ଜାଗାରେ ଓଡ଼ିଶାରେ କୌଣସି ବି ସ୍ଥାନରେ ବିପଦ ସଂକେତ ଉପରେ ନଦୀ ପ୍ରବାହିତ ହେଉନାହିଁ। ଯେଉଁଟା ସୁବର୍ଣ୍ଣରେଖାରେ ଗୋଟେ ଫ୍ଲଡ଼୍ ଆସିଥିଲା, କିନ୍ତୁ ବର୍ତ୍ତମାନ 8.68 ଅଛି, ମାନେ ପାଖାପାଖି ଆମର ବିପଦ ସଂକେତ ଠାରୁ ସେ 80 ସେଣ୍ଟିମିଟର, 0.8 ମିଟର ତଳେ ପ୍ରବାହିତ ହେଉଛି। ତେଣୁକରି ଏଇଟା ହେଉଛି ରିସିଡ଼ିଂ ଷ୍ଟେଜ୍, ମାନେ ପାଣିଟା ତଳକୁ ଖସୁଛି। ପାଣି ଯେହେତୁ ତଳକୁ ଖସୁଛି, ଧୀରେ ଧୀରେ ତାର ମଧ୍ୟ ସେଇଟା ଟ୍ରାନ୍ସଲେଟ୍ ହେବ ଆମର ଫ୍ଲଡ଼୍ ପ୍ଲେନ୍ରେ, ଯେଉଁଟା ଭୋଗରାଇ ଏରିଆ, ବାଲିଆପାଳର ତଳିଆ ଜାଗା, ସେଗୁଡ଼ା ଧୀରେ ଧୀରେ ପାଣି ନିଷ୍କାସନ ହେବ, ଯେହେତୁ ଏପଟୁ ଆଉ ପାଣି ଯିବ ନାହିଁ। ନାଇଁ, ଏବେ କୌଣସି ସ୍ଥାନରେ ଆମର ବିପଦ ସଂକେତ ଉପରେ କୌଣସି ସ୍ଥାନରେ ନଦୀ ପ୍ରବାହିତ ହେଉନାହିଁ।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।